କେମିତି ସ୍ପ୍ରେ ହେଉଛି। ଆଉ ପ୍ରଥମ ପାଣି ପୂରେଇ ଦିଏ ମୁଁ, ତାପରେ କେମିତି ସ୍ପ୍ରେ ହେଉଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି, କେମିତି କ'ଣ ମେଡ଼ିସିନ ପଡ଼ୁଛି। ତ ଆପଣମାନେ ଦେଖିବେ। ତ ଏଇଟା କେମିତି ୟୁଜ୍ କରିବେ ଆପଣମାନଙ୍କୁ ତ ମୁଁ କହିଲି, ପର୍ ଲିଟର ପାଣିରେ 2.5 ml ଏଠି ଲେଖା ହେଇଛି, ପଢ଼ିପାରିବେ ଆପଣ। ଆଉ ଏଇଟା ପୁରା ଟୋଟାଲି ଆର ମାନେ ଦେଇଛି ଆ ଦେହରେ ସବୁକିଛି, କ'ଣ କ'ଣ ମାନେ ଆ ଦେହରେ ଆପଣ ୟୁଜ୍ କରିପାରିବେ ଆଉ କେଉଁ କେଉଁ ପାଇଁ ଆପଣଙ୍କର ଏଇଟା ଭଲ ଇଏ। ତ ଏଇଟା ସବୁଠାରୁ ସକାଳେ କି ସନ୍ଧ୍ୟାରେ ପକାଇବେ, ପୁରା ଅର୍ଲି ମର୍ଣ୍ଣିଂ ନହେଲେ ପୁରା ସକାଳେ, କାରଣ ପୁରା ସକାଳେ, ସରି, ପୁରା ସକାଳେ ନହେଲେ ପୁରା ସନ୍ଧ୍ୟାରେ, କାରଣ ଖରାରେ ଏଇଟା ଟିକେ ଏତେ କାମ କରେ ନାହିଁ। ତ ଆପଣ ରେଟ୍ରୋଟା ୟୁଜ୍ କରିପାରନ୍ତୁ, ବେଷ୍ଟ ସବୁଠାରୁ। ଗଛ ଗ୍ରୋଥ୍ ଆଉ ଗଛ ଇଏ ହେବାର ବି ବହୁତ ବେଷ୍ଟ ଇଏ। ତ ଆପଣମାନେ ଏଇଟା ୟୁଜ୍ କରିବେ। ତ ଗଛ 15 ଦିନ ଲାଗିଲା ପରେ ୟୁଜ୍ କରିବେ। ତ ଆମର କଢ଼ ବି ଆସିଗଲାଣି, ତ ଗଛ ପାଇଁ ଟିକେ ଗ୍ରୋଥ୍ କରେ। ଆ ଦେହରେ ଭିଟାମିନ୍ ବି ଆଉ ମେଡ଼ିସିନଟା ବି ମିଶିକି ରହୁଛି, ଯେକୌଣସି କୀଟ ପତଙ୍ଗ ପାଇଁ ଆଉ ଗଛକୁ ଟିକେ ଭିଟାମିନ୍ ମିଶିକି ରହୁଛି। ତ ଚାଲନ୍ତୁ, ଆକୁ ଆଗ ମୁଁ ପାଣିରେ ଗୋଳି ଦିଏ, ତାପରେ କେମିତି ପଡ଼ୁଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଏଇଟା ପକେଇବା। ତ ଏଇଟା ପୁରା, ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଡୁପ୍ଲିକେଟ୍ ବି ଆସେ, ତ ଇଏ ପୁରା ସିଲ୍ ପ୍ୟାକ୍ ଅଛି। ଅଛି ବାବା।